ଏ ରାସ୍ତାକୁ ଦୟାକରି ଦେଖନ୍ତୁ। ଏ ହେଉଛି ଓଡ଼ିଶାର ରାଜଧାନୀ ନିକଟ ବାଲିଅନ୍ତା ବ୍ଲକ ପାଖରେ ଥିବା ଏକ ଗ୍ରାମର ଦୃଶ୍ୟ। ଏ ହେଉଛି ଜୟଦେବ ନିର୍ବାଚନ ମଣ୍ଡଳୀର ରାଜନୀତିର ଗନ୍ତାଘର ଗ୍ରାମର ଦୃଶ୍ୟ। ଯେଉଁ ଗାଁ ପାଖରେ ତହସିଲ ଅଫିସ, ବ୍ଲକ ଅଛି, ସେ ଗାଁର ରାସ୍ତା ଏଭଳି ଶୋଚନୀୟ ଅବସ୍ଥା। ଏହି ପଞ୍ଚାୟତରେ ଓ ଗ୍ରାମରେ ବହୁତ ନେତା ଆଉ ସମାଜସେବୀ ଥିଲେ ମଧ୍ୟ ଏ ରାସ୍ତା ଉପରେ କାହାର ନଜର ପଡ଼ୁନି। ଏହି ଗ୍ରାମକୁ ପ୍ରତିଦିନ ବିଧାୟକ ଯିବା ଆସିବା କଲେ ମଧ୍ୟ ତାଙ୍କ ନଜର ଆଢୁଆଳରେ ରହିଯାଇଛି। କେମିତି ଜାଣିପାରୁନାହାନ୍ତି ବିଧାୟକ କେଜାଣି? ରାତି ପାହିଲେ ସେ ଗ୍ରାମକୁ ଯାଉଛନ୍ତି ବି, ବ୍ଲକ ତହସିଲ ଅଫିସ ବି, ହେଲେ କାହାର ନଜର ପଡ଼ୁନି। ନା ନଜର ନ ପଡ଼ିବାର ଅଭିନୟ କରୁଛନ୍ତି? ଏହା କୋଉ ଗ୍ରାମ ନୁହଁ, ବ୍ଲକ ତହସିଲ ଯେଉଁ ଗ୍ରାମରେ ଅଛି ସେ ଗ୍ରାମ ଉମାଦେଇ ବ୍ରହ୍ମପୁର ପଞ୍ଚାୟତର ଗ୍ରାମ ହେଲା ଗଡ଼ ଶ୍ରୀରାମପୁର। Bureau report, the K News 10।
ଇଏ ଆଜ୍ଞା ଦେଖନ୍ତୁ, ଇଏ ଉମାଦେଇ ପଞ୍ଚାୟତର ଫେସ୍କୁ ଦେଖା। ଇଏ ଉମାଦେଇ ପଞ୍ଚାୟତର ଗଡ଼ଶ୍ରୀରାମପୁର ଗ୍ରାମ। ଗଡ଼ଶ୍ରୀରାମପୁର ଗ୍ରାମର ଗାଦି ଛକରୁ ଟଙ୍କପାଣି ଯିବା ମୁଖ୍ୟ ରାସ୍ତା। ଇଏ 20 ବର୍ଷ ହେଲା ଏମିତି ହେଇକି ପଡ଼ିଛି। ଏଥିରେ କେହି ଧ୍ୟାନ ଦେଉନାହାନ୍ତି। କେତେ ସରପଞ୍ଚ ଆଜ୍ଞା ଗଲେଣି, କେହି ମନ ଦେଉନାହାନ୍ତି। ବିଡ଼ିଓ ଦେଖୁଛନ୍ତି, ବିଡ଼ିଓ ବି ବଦଳି ହେଇଯାଉଛନ୍ତି। ଜେଇକି ପଠଉଛନ୍ତି, ଜେଇ ଫଟୋ ଉଠଉଛନ୍ତି, ଯାଉଛନ୍ତି। କିଛି ଆର ଆଜ୍ଞା ଉପକାର କିଛି କରୁନାହାନ୍ତି କି ରାସ୍ତାରେ ମୋରମ ଗଣ୍ଡେ ପକଉନାହାନ୍ତି। ଆଗକୁ ଆଗକୁ ଆ, ଆରେ ଆଗକୁ ଆସନ୍ତୁ, ପଛକୁ ଗଲେ କ'ଣ ହବ? ଏଥିରେ ମୁଁ ନିଜ ହାତରୁ ପଇସା ଖର୍ଚ୍ଚ କରିକି 50,000 ଟଙ୍କା ଖର୍ଚ୍ଚ କରିଛି ଏ ରାସ୍ତାରେ, ଲୋକ ଯିବା ଆସିବା କଲେ। ତାପରେ ଦେଖନ୍ତୁ ଏଇ ରାସ୍ତାର ଅବସ୍ଥା ଏଇଆ, ଲୋକମାନେ କେମିତି ଯାଉଛନ୍ତି ଆଜ୍ଞା ଦେଖନ୍ତୁ, ପଡ଼ିକି ଗୋଡ଼ ଖସିକି ଏଠି ପଡ଼ିଲେଣି।
ଛୁଆଟା ମୋର ଏରା ସବୁ ଇଏ କରିଥିଲା।
ଆଉ ସଫାସୁତୁରା କରି
ବାଟ ନାହିଁ ନା ଗୋଟେ ଖେତେ ନାହିଁ।
ଆବୁ ବାହାର।
ପୁଣି ସାପ କଲେ ସେରା।
ଆଇ କ'ଣ ହେଇଛି ଏ ରାସ୍ତା? ଏ ରାସ୍ତା 20 ବର୍ଷ ହେଲା ହେଇପଡୁଛି।
କେହି ହେଲେ ମନ ଦଉନାହାନ୍ତି ବାବୁ।
କେହି ମନ ଦଉନାହାନ୍ତି। ସମସ୍ତେ ଭୋଟ ନେଇଯାଉଛନ୍ତି, କହୁଛନ୍ତି କରିଦେବୁ, ଭୋଟ ସରିଲା ପରେ ଗଲା ସରିଲା ସବୁ। ଆଜ୍ଞା ରବର ଷ୍ଟାମ୍ପ ସରପଞ୍ଚ, ସେ ସବୁ ମାଷ୍ଟର ହଉଛି ସରପଞ୍ଚ, ସେ କେହି ଟୋଟାଲି କିଛି କରୁନି କାମ। ଏବେ ଯୋଉ ଏମଏଲଏ ଆସୁଛନ୍ତି, ସିଏ ବି ଗୋଟେ ଅଖାବାଇଆ ଏମଏଲଏ, ସିଏ ଏଥିରେ ମନ ଦଉନାହାନ୍ତି। ଏଥିରେ ଯାଉଛନ୍ତି, ଗାଡ଼ି ନେଇକି ଯାଉଛନ୍ତି, କିଛି କରୁନାହାନ୍ତି, କିଛି ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, ଯାଉଛନ୍ତି, କିଛି ମୋରମ ଗଣ୍ଡେ ପକେଇ ନାହାନ୍ତି। ମୋ ହାତରୁ ମୁଁ 50,000 ଖର୍ଚ୍ଚ କରିକି ଏ ରାସ୍ତା ତିଆରି କରିଛି, ଲୋକ ଯିବା ଆସିବା କରିପାରୁନଥିଲେ।
ସମସ୍ତେ ସାକ୍ଷୀ ଦେବେ, ଏଇ ସେଇଠୁ ସିଆଡ଼େ ଯାଇଛି।